ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୋ କଲେଜ ଅଭିଯାନ ଆରମ୍ଭ। କଳାହାଣ୍ଡି ଜୁନାଗଡ଼ ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟଠାରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ କଲେଜ ଅଭିଯାନ ଆରମ୍ଭ କରିବା ସହିତ ୱେବ୍ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ରାଜ୍ୟର 755ରୁ ଅଧିକ କଲେଜ ଓ ବିଶ୍ୱବିଦ୍ୟାଳୟରେ ଏହାର ସିଧା ପ୍ରସାରଣ କରାଯାଇଛି। ଏହି କ୍ରମରେ ଜୁନାଗଡ଼ ସ୍ଥିତ କଳାହାଣ୍ଡି ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟଠାରେ ମଧ୍ୟ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଛି। ମୋ କଲେଜ ଅଭିଯାନ ମାଧ୍ୟମରେ ଆଲୁମିନିର ସହଯୋଗ ହିଁ କଲେଜକୁ ଆଉ ଏକ ପାଦ ଆଗକୁ ଆଗେଇ ନେବ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କଲେଜର ଉନ୍ନତିକରଣ ପାଇଁ ବ୍ୟକ୍ତିବିଶେଷ ଦେଉଥିବା ଅନୁଦାନର ଦୁଇ ଗୁଣ ଅର୍ଥ ମୋ କଲେଜ ଅଭିଯାନର ସ୍ଥାୟୀ ପାଣ୍ଠିରୁ ସରକାର ଯୋଗାଇ ଦେବେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ତ୍ରିଲୋଚନ ବେଲଦାର, ଅରୂପାନନ୍ଦ ନାଗ, କୈଳାସ ମେହେର, ସୁରଜ ଠାକୁର, ଦେଶରାଜ ରାଉତ, ପ୍ରିୟବ୍ରତ ବଣୁଆ, ସମୀର ସାହୁ, ହିମାଂଶୁ ବରାଡ଼, ମହେଶ ସାହୁ, ଶୈଳେଶ ସାହୁ, ଅମ୍ବିକା ବାଗ, କାଳିନ୍ଦୀ ପାଣିଗ୍ରାହୀ, ଖଗେଶ୍ୱର ଧଙ୍ଗଡ଼ାମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।